ତେରେସିଙ୍ଗାରେ ପାଟଖଣ୍ଡାଙ୍କ ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଙ୍ଗା ହାଇସ୍କୁଲ ନିକଟସ୍ଥ ବେଲପଡ଼ା ଏବଂ ପାଟଖଣ୍ଡା ଗୁଡ଼ିଠାରେ ମହାସମାରୋହର ସହ ପାଟଖଣ୍ଡା ଯାତ୍ରା ପାଳିତ ହୋଇଯାଇଛି। ଯାତ୍ରାଟି କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ହେଁ ଏଠାରେ ବିଭିନ୍ନ ଜାତି ବର୍ଗର ଲୋକେ ବାର ଦେହେଲିଆ ରହିଥାନ୍ତି। ଯାତ୍ରାର 8 ଦିନ ପୂର୍ବରୁ ପ୍ରତିଦିନ ଗୁଡ଼ି ପ୍ରବେଶ ହୋଇଥାଏ। ଯାତ୍ରା ଦିନ କିଛି ବାର ଦେହେଲିଆ ନିକଟସ୍ଥ ଜଙ୍ଗଲକୁ ଯାଇ ପୂଜାର୍ଚ୍ଚନା କରିବା ସହ ଦେବୀ ପାଟଖଣ୍ଡା ଏବଂ ଜେନା ଦେବତା ଦୁଇ ଜଣ ଦିଶାରୀଙ୍କୁ ସବାର ହେବା ପରେ ସେମାନଙ୍କୁ ଝୁଣା, ଧୂପ, ଦୀପ ଦେଇ ଗୁଡ଼ିକୁ ଅଣାଯାଇ ପୂଜା କରାଯାଏ। ମାନସିକଧାରୀମାନେ ମାଙ୍କ ଆଶୀର୍ବାଦ କାମନା କରି ବଳି ବୋଦା ଅର୍ପଣ କରିଥାନ୍ତି। ପୀଠର ପୂର୍ବ ଦିଗରେ ବେଲପଡ଼ାବାସୀ ଏବଂ ପଶ୍ଚିମରେ ତେରେସିଙ୍ଗାବାସୀ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପୂଜା କରିଥାନ୍ତି। ସନ୍ଧ୍ୟା ପୂଜା ପରେ ରାତିରେ ପୂଜା ସ୍ଥାନରେ କ୍ଷୀର ରଖାଯାଏ, ଯାହାକୁ ରାତିରେ ବାଘ ପିଇଥାଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ସ୍ଥାନରେ ଯାତ୍ରା ପାଳିତ ହେବା ପରେ ମୁଖ୍ୟ ପୀଠ ଜରାସିଂହା ମୁଖ୍ୟ ପୀଠରେ ପୂଜା ପାଳିତ ହୋଇଥାଏ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।